ସରକାରୀ ଅର୍ଡରକୁ ଖୁଲମଖୁଲା ବେଖାତିର। ଆସିଷ୍ଟାଣ୍ଟରେ କାର୍ଯ୍ୟ ତୁଲାଉଛନ୍ତି ଦାୟିତ୍ୱରେ ଥିବା ସମ୍ପାଦକ। ଚାକିରି ନଥାଇ ସରକାରୀ ଦପ୍ତରରେ ଚାଲିଛି କାର୍ଯ୍ୟ। ହଁ ଆଜ୍ଞା, ବିଞ୍ଝାରପୁରରେ ନବଗଠିତ ସମବାୟ ସମିତି ବିବାଦ ତୁଟୁନି। ସମିତିରେ ଯୋଗ ଦେଉଥିବା ସଭାପତି ଓ ସମ୍ପାଦକଙ୍କ ଚୟନ ପ୍ରକ୍ରିୟାରେ ଅନିୟମିତତା ଯୋଗୁଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକୁ ନେଇ ସାଧାରଣ ଜନତା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ସମସ୍ତ ପ୍ରମାଣ ପରେ ମନୋନୀତ ସଭାପତି ଓ ସମ୍ପାଦକ ଚୟନ ପ୍ରକ୍ରିୟାରେ ଅନିୟମିତତା ଦର୍ଶାଇ ଏହି ପଦବୀରେ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କୁ ବାହାର କରିବା ପାଇଁ ଅନୁମତି ହୋଇଥିଲା। ହେଲେ ଚଳିତ ମାସ 19/6/2024ରେ ସିନିୟର ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟିର ଚିଠି ସଂଖ୍ୟା 2758 ଦ୍ୱାରା ଚଳିତ ବର୍ଷ କୌଣସି ଫାଇନାନ୍ସିଆଲ କାର୍ଯ୍ୟରେ ଏହି ସମ୍ପାଦକ କି ସଭାପତିଙ୍କ ହସ୍ତକ୍ଷେପ ରହିବ ନାହିଁ। କିନ୍ତୁ ଏହାକୁ ଅବମାନନା କରାଯାଉଥିବା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା କୃଷି ସମବାୟ ସମିତିରେ। ତେବେ ସିଂହପୁର କୃଷି ସମବାୟ ସମିତିର ସମ୍ପାଦକ ବାଙ୍ଗରାର ଦାୟିତ୍ୱରେ ଥିବାବେଳେ କୁଆଡ଼େ ପୂର୍ବ ଚୟନ ସମ୍ପାଦକକୁ ତାଙ୍କ ଆସିଷ୍ଟାଣ୍ଟ ଭାବେ ରଖି କାର୍ଯ୍ୟ କରୁଥିବା କହିଥିବା ବେଳେ ଏହା କେତେ ଦୂର ଉଚିତ, ଏହା ଆପଣମାନେ ବିଚାର କରୁଥିବେ। ତେବେ କେବଳ ବାଙ୍ଗରା ନୁହଁ, ବରପଦାରେ ବି ସମାନ ଅବସ୍ଥା ରଖିଥିବା ଦେଖିବାକୁ ମିଳିଛି। ବିଞ୍ଝାରପୁରରୁ ରାଣପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।